ପୋଷ୍ଟ ଅଫିସରୁ କଣ ଗୋଟେ ଚିଠି ଆଇଲା, ଏଥିରେ କଣ ଇଂଲିଶ ଲେଖା ହେଇଛି ମୁଁ ବୁଝିପାରୁନି। ମୁଁ ଯାଏ ଆମ ଗାଁ ମିଲୁ ପାଖକୁ, ସେ ଭଲ ପାଠ ପଢିଛି, ସେ ମତେ ଏଇନା ବୁଝେଇ ଦବ ଆଉ। ଯାଏ।
5 କୋଟି ଟଙ୍କାର କପା ପାଉଁଶ, ପୁଲିସ ଅସହାୟ, 24 ପରେ ବଢିବ ଶୀତ, ଥରିବ ଓଡିଶା, ଦୁର୍ଘଟଣାରେ ବାଇକ ଆରୋହୀ ମୃତ, ମଧ୍ୟାହ୍ନ ଭୋଜନ ଖାଇ।
ମିଲୁ, ଦେଖିଲୁ ମୋର ପୋଷ୍ଟ ଅଫିସ କଣ ଗୋଟେ ଚିଠି ହେଇଛି, ଇଂଲିଶରେ କଣ ଲେଖା ହେଇଛି ମୁଁ ପଢି ପାରୁନି। ବହୁ କଷ୍ଟରେ ଦି ଧାଡି ପଢିଲି, ଟିକେ ପଢିକି ବୁଝେଇ ଦେଲୁ।
ଓ, ଏଇ ଇଂଲିଶରେ ମୋର 99 ମାର୍କ। ଟୋଟାଲି ଏନେ ଡଗ ଡଗ କରି ପଢିକି ବୁଝେଇଦେବି। ଖାଲି ଟିକେ ରହ, ମୁଁ ପେପରଟା ଥୋଇଦିଏ। ଏଟା କଣ ଇଏ କଣ ଇକାଡୋ ରାସ୍ତାଡୋ କଣ ଲେଖା ହେଇଛି? ମୁଁ କଣ ଟୋଟାଲି ପଢି ପାରୁନି। ଭାଇ, ତାହେଲେ ତମେ ଏତେ ଦି ଧାଡି ଖଣ୍ଡେ ପଢିଛ ନା? ମୁଁ କଣ ଟୋଟାଲି ପଢି ପାରୁନି।
ଏଇଥିରେ କଣ 99 ମାର୍କ ଥିଲା? 99 ନା ଜେଜେ ଅଣ୍ଟାଟା ଥିଲା।